ହରଡ଼ଘଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜ୍ରିୱାଲଙ୍କ ପିଛା ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ପକ୍ଷରୁ ପୁଣି ଜାରି ହେଲା ସମନ। ଇଡି ପକ୍ଷରୁ ପୁଣି ଜାରି ହେଲା ସମନ। କେଜ୍ରିୱାଲଙ୍କୁ ପୁଣି ସମନ କଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଉଥରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ମିଶାଇ ୪ ଥର ସମନ ଜାରି କରିସାରିଲାଣି ଇଡି। ପୂର୍ବରୁ ତିନି ତିନି ଥର ସମନ ପାଇଥିଲେ ବି ହାଜର ହୋଇନାହାନ୍ତି ଆପ୍ ମୁଖ୍ୟ। ଏବେ ପୁଣି ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଜାନୁଆରୀ 18 ତାରିଖ ପୂର୍ବରୁ ତାଙ୍କୁ ଇଡି ଅଫିସରେ ହାଜର ହେବାକୁ ସମନ ଜାରି କରାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ସମନ ବେଳେ କେଜ୍ରିୱାଲ ନିର୍ବାଚନ କାମରେ ବ୍ୟସ୍ତ ଥିବା କହି ସମନକୁ ଏଡ଼ାଇ ଦେଇଥିଲେ। କିନ୍ତୁ ତୃତୀୟ ଥର ସମନ ପରେ ଆପ୍ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଥିଲା। କେଜ୍ରିୱାଲଙ୍କୁ ଇଡି ସମନ ବେଆଇନ ଏବଂ ଜାଣିଶୁଣି ତାଙ୍କୁ ହଇରାଣ କରାଯାଉଥିବା ଦଳ କହିଥିଲା। ମୋଦି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ହାତବାରିସ କରି ବିରୋଧୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ତେବେ ଆଗାମୀ ନିର୍ବାଚନ ପାଇଁ ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ କେଜ୍ରିୱାଲ ଗୋଆ ଗସ୍ତରେ ରହିବେ ବୋଲି ସୂଚନା ମିଳିଛି। ରାଜ୍ୟସଭା ସିଟ୍ ପାଇଁ 19 ତାରିଖରେ ଭୋଟ ପଡୁଥିବାରୁ ଦଳର ମୁଖ୍ୟ ହିସାବରେ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଏହାବାଦ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଆସନ୍ତା ସାଧାରଣତନ୍ତ୍ର ଦିବସ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ଏବଂ ତାର ତଦାରଖ କରିବା ତାଙ୍କ ଦାୟିତ୍ୱ ବୋଲି କେଜ୍ରିୱାଲ କହିଛନ୍ତି। ତେଣୁ ସେ ଚତୁର୍ଥ ଥର ବି ଇଡି ସମ୍ମୁଖରେ ହାଜର ହୋଇ ନପାରନ୍ତି ବୋଲି ସ୍ପଷ୍ଟ ସୂଚନା ମିଳୁଛି। ତେବେ ଏଥର ଇଡି ସମ୍ମୁଖରେ ହାଜର ନହେଲେ କେଜ୍ରିୱାଲଙ୍କ ଅଡୁଆ ବଢ଼ି ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥର ଇଡି ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Rio news.